ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ଏକ୍ଜାମ ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମେ ଦେଖୁଥିବ। ଯେଉଁମାନେ ସେସବୁ ମକ୍ ଟେଷ୍ଟ ଦେଖିପାରୁନା କୌଣସି କାରଣରୁ, ସେମାନଙ୍କ ପାଇଁ ସେସବୁର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇନେଉଛି। ସମୟ ବାହାର କରି ସେସବୁ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଆସ, ଆଜି ଆମେ କମ୍ପ୍ୟୁଟରର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଏଇଟା କମ୍ପ୍ୟୁଟରର ମକ୍ ଟେଷ୍ଟ ନମ୍ବର 2। ଏଥିରେ ପରୀକ୍ଷାରେ ପଡ଼ିବା ଭଳି ସମୁଦାୟ 20ଟି ପ୍ରଶ୍ନ ଅଛି। ପ୍ରଶ୍ନ ସବୁ ଆଟେମ୍ପ୍ଟ କରିବ। ଯାହା ସ୍କୋର ରହିବ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଖାତା ପେନ୍ ଧରି ବସିଛ ତ? ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ତୁମ ସାମ୍ନାରେ। Computers which are intended to be operated by end user rather than a technician is called. Option ଏଇ ଚାରିଟା ଅଛି, ଚୁଜ୍ କରିନିଅ। ଖାତାରେ ଲେଖିନେବ ଏ ବା ବି ବା ସି ବା ଡି। ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଉତ୍ତର ହେବ ପର୍ସନାଲ କମ୍ପ୍ୟୁଟର। ଆଉ ସବୁ ଅପସନ୍ ଭୁଲ। ଦେଖିବା ଏଇ କୋଶ୍ଚିନ୍ଟି। ହାର୍ଡୱେୟାର is intangible equipment ନା ଟ୍ୟାଞ୍ଜିବୁଲ ଇକ୍ୱିପମେଣ୍ଟ ନା ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ନା set of computer languages? Hardware କ'ଣ? କୋଉ ଅପସନ୍ଟା ଚୁଜ୍ କଲ? ହାର୍ଡୱେୟାରକୁ ଆମେ ଦେଖିପାରେ, ଛୁଇଁପାରେ, ମାନେ ଟ୍ୟାଞ୍ଜିବୁଲ। କେବଳ ଟ୍ୟାଞ୍ଜିବୁଲ ଶବ୍ଦର ଅର୍ଥ ଜାଣିଲେ ତୁମେ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିଥାନ୍ତ। ଯେଉଁମାନେ ଏ କୋଶ୍ଚିନ୍ର ଭୁଲ ଉତ୍ତର କରିଛ, ଉତ୍ତର ଅପସନ୍ ବି ଯେଉଁମାନେ କରିଛ, ଠିକ୍ ଚିହ୍ନଟିଏ ମାରିନିଅ। ଦେଖିବା 3 ନମ୍ବର ପ୍ରଶ୍ନ। Which of these is an example of cloud storage? ଏଥିମଧ୍ୟରୁ କ୍ଲାଉଡ ଷ୍ଟୋରେଜର ଏକ୍ଜାମ୍ପଲ କୋଉଟା, ଉଦାହରଣ କୋଉଟା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ତୁମେ ହାର୍ଡ ଡିସ୍କ କୁହ କି USB drive କୁହ କି ର୍ୟାମ୍ କୁହ, ଇଏ ଗୋଟେ ଗୋଟେ ଫିଜିକାଲ ଡିଭାଇସ୍ ଯେଉଁଥିରେ ତୁମେ ଡାଟା ସେଭ୍ କରିଥାଅ। କିନ୍ତୁ ଗୁଗୁଲ ଡ୍ରାଇଭ୍, ଏଥିରେ ଯେଉଁ ଡାଟା ସେଭ୍ ହୋଇକି ରୁହେ, ଏଇଟା ରିମୋଟ ସର୍ଭରରେ ସେଭ୍ ହୋଇକି ରୁହେ। ତୁମେ ତୁମର ଯାହା ଫାଇଲ୍ ବା ଫଟୋ ଯଦି ସେଭ୍ କରି ରଖିଥିବ ଗୁଗୁଲ ଡ୍ରାଇଭ୍ରେ, ତାହେଲେ ଯଦି ଫୋନ୍ ତୁମର ହଜିଗଲା, ତୁମେ ତାକୁ ରିଟ୍ରାଇଭ୍ କରିପାରିବ। ଉତ୍ତର ବି କରିଥିଲ ନା? ଯଦି କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ଠିକ୍ ଉତ୍ତର କରିପାରୁଛ ନା ନାହିଁ। ପ୍ରଶ୍ନରେ ଦେଇଛି, in a blank MS Excel worksheet, what will be the result of the formula sum A1 to D9? ତୁମେ ଜାଣିଥିବ, MS ଏକ୍ସେଲରେ ସବୁ ଫର୍ମୁଲା ଏଇ ସମାନ ଚିହ୍ନରେ ଆରମ୍ଭ ହୋଇଥାଏ। ଏଠି ସମ୍ ଫଙ୍କସନ୍ ପଡ଼ିଛି, ସମ୍ ଫର୍ମୁଲା ପଡ଼ିଛି। କ'ଣ ହବ ଉତ୍ତର? ଅପସନ୍ ଏଇ ଚାରିଟା ଅଛି, କରିନେଲ। ବ୍ଲାଙ୍କ। ବ୍ଲାଙ୍କ ମାନେ କିଛି ଲେଖା ହେଇନି ସେ ଏକ୍ସେଲ ୱାର୍କସିଟ୍ରେ। ତାହେଲେ ଆମେ ଯଦି A1 ସେଲ୍ରୁ D9 cell ଯାଏଁ ଏଇ ରେଞ୍ଜ ଅଫ୍ ସେଲ୍ ଯଦି ଆମେ ଚୁଜ୍ କରିବା, ସମ୍ ଫଙ୍କସନ୍ ପକେଇବା, ନିଶ୍ଚୟ ଦେଖେଇବ କ'ଣ? ଅପସନ୍ ଏ, ଶୂନ ଦେଖେଇବ। ରେଜଲ୍ଟ ହେବ ଆମର ଶୂନ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ, ଠିକ୍ କରିଥିଲ। ଏଇ ଦେଖିନିଅ, ଏଇଟା ଗୋଟେ ବ୍ଲାଙ୍କ ଏକ୍ସେଲ ୱାର୍କସିଟ୍, ଯେଉଁଥିରେ କୋଉଠି ବି କିଛି ଲେଖା ନାହିଁ। ଆମେ ଦେଖ, ଏଇ ଯେଉଁ E12, ଏଇ ସେଲ୍ରେ ଆମେ କ'ଣ ଫଙ୍କସନ୍ ପକେଇଛେ? Sum A1 to D9। ଆମର ରେଜଲ୍ଟ ମିଳିଛି କ'ଣ? ଶୂନ। ଏମିତି ହିଁ ଶୂନ ହିଁ ମିଳିବ। ଦେଖିବା ଏଇ ପ୍ରଶ୍ନଟି। Who is the co founder of Apple Computers? ଏଇମାନଙ୍କ ମଧ୍ୟରୁ କିଏ ଆପଲ୍ କମ୍ପ୍ୟୁଟର୍ସର କୋ ଫାଉଣ୍ଡର? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, ଷ୍ଟିଭ୍ ଜବ୍ସ। ତୁମେ ଜାଣିଥିବ, ବିଲ୍ ଗେଟ୍ସ ହେଉଛନ୍ତି ଆମର ମାଇକ୍ରୋସଫ୍ଟର ଫାଉଣ୍ଡର। ଦେଖିବା ଏଇ 6 ନମ୍ବର ପ୍ରଶ୍ନଟି। Windows 7 version comes immediately after which version? Windows ଆମର ଯେଉଁ ଅପରେଟିଂ ସିଷ୍ଟମ, ତାର ବିଭିନ୍ନ ଭର୍ସନ ସବୁ ବିଭିନ୍ନ ମସିହାରେ ରିଲିଜ ହେଇଛି। ପଚାରିଛି ୱିଣ୍ଡୋଜ 7 ଭର୍ସନଟା କୋଉ ଭର୍ସନ ପରେ ଆସିଥିଲା। ଏଇ ଚାରିଟା ଅପସନ୍ ଅଛି, କରିନେଲ। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ୱିଣ୍ଡୋଜ ଭିଷ୍ଟା 2007ରେ ଆସିଥିଲା। ତାପରେ 2009 ମସିହାରେ ଆମର ଆସିଥିଲା ୱିଣ୍ଡୋଜର 7 ଭର୍ସନ। ଦେଖିବା ଏଇ 7 ନମ୍ବର ପ୍ରଶ୍ନଟି। GUI stands for? GUIର ଫୁଲ୍ ଫର୍ମ କ'ଣ? ଅପସନ୍ ଚାରିଟା ଦେଇଛି, ଭାବିଚିନ୍ତିକି ଚୁଜ୍ କର, ନହେଲେ ଉତ୍ତର ଭୁଲ ହେଇଯାଇପାରେ। ଯଦି ତୁମେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ମାନେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଯଦି ଭୁଲ କଲ, ତାହେଲେ ଲେଖିନିଅ, ଲେଖିଲେ ହିଁ ମନେ ରହିବ। ଦେଖିବା 8 ନମ୍ବର ପ୍ରଶ୍ନଟି। Which of the following allows you to To select more than one slide in a presentation. ଗୋଟେ ପ୍ରେଜେଣ୍ଟେସନରେ ଏକାଧିକ ସ୍ଲାଇଡ୍ ସିଲେକ୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଅପସନ୍ ଏଇ ଚାରିଟା ଦେଇଛି, ଭଲ କରି ଦେଖ କେଉଁ ଅପସନ୍ଟା ଏ ପ୍ରଶ୍ନ ଠିକ୍ ଉତ୍ତର ହେବ। ଲେଖିନେବ ଖାତାରେ, ଡିସ୍କସନ୍ ପରେ ଠିକ୍ ବା ଭୁଲ ଚିହ୍ନ ମାରିବ। କରିନେଲ? ଅପସନ୍ ବି ଯେଉଁ ଅଛି, control plus click each slide, ଏଇଟା ହିଁ ଠିକ୍ ଉତ୍ତର। କଣ୍ଟ୍ରୋଲ କିଟା ପ୍ରେସ୍ କରିବ, ତା ସହିତ ଯୋଉ ଯୋଉ ସ୍ଲାଇଡ୍ ଦରକାର ସେଇ ସେଇ ସ୍ଲାଇଡ୍କୁ କ୍ଲିକ୍ କରିବ, ହେଲେ ସେ ସବୁ ସ୍ଲାଇଡ୍ ସିଲେକ୍ଟ ହେଇଯିବ। କରିଥିଲ ନା ଅପସନ୍ ବି? ଯଦି କରିଥିଲ, ଠିକ୍ ଚିହ୍ନଟିଏ ମାର। In a standard keyboard, where are the function keys arranged? ତୁମେ ଦେଖିଥିବ କିବୋର୍ଡରେ ପଚାରିଛି ଫଙ୍କସନ୍ କିଜ୍ କୋଉଠି ଥାଏ? Center, left side, bottom row, top row, କିବୋର୍ଡର କୋଉଠି ଥାଏ? ସହଜ ପ୍ରଶ୍ନଟି, ନିଶ୍ଚୟ ସମସ୍ତେ ଠିକ ଉତ୍ତର କରିଥିବ। କରିଲ ନା ଅପସନ୍ ଡି, ଟପ୍ ରୋ? ଏଇ ଦେଖିନିଅ, ଟପ୍ ରୋରେ ସମୁଦାୟ 12ଟି ଫଙ୍କସନ୍ କି ଅଛି, F1 ଠାରୁ ଆରମ୍ଭ କରି F12 ଯାଏଁ। ଦେଖିବା ଏଇ ପ୍ରଶ୍ନଟି, 10 ନମ୍ବର ପ୍ରଶ୍ନ। Which is today's most popular USB flash drive portable device? ଏଥିମଧ୍ୟରୁ କୋଉଟା ଆଜିକାଲିର ସବୁଠାରୁ ଲୋକପ୍ରିୟ USB flash drive portable device? କରିନେଲ? ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଡି ଅପସନ୍ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ପୋର୍ଟେବୁଲ କ'ଣ? ଯେଉଁ ଡିଭାଇସକୁ ଆମେ ଗୋଟେ ଜାଗାରୁ ଆଉ ଜାଗାକୁ ବୋହିକି ନେଇପାରିବା, ତାକୁ କହିବା ଆମେ ପୋର୍ଟେବୁଲ। ଆଉ ଆଜିର ସବୁଠାରୁ ଲୋକପ୍ରିୟ USB flash drive ହେଉଛି ପେନ୍ ଡ୍ରାଇଭ୍। ଏଇ ଦେଖିନିଅ, ଇଏ ହେଉଛି ପେନ୍ ଡ୍ରାଇଭ୍। ତୁମ ସମସ୍ତଙ୍କ ପାଖରେ ନିଶ୍ଚୟ ଗୋଟିଏ ଗୋଟିଏ ପେନ୍ ଡ୍ରାଇଭ୍ ଥିବ, ନାଇଁ କି? ଦେଖିବା 11 ନମ୍ବର ପ୍ରଶ୍ନ। Which of the following alignment, ଆଲାଇନମେଣ୍ଟର ପ୍ରଶ୍ନ, alignment options aligns a paragraph with both the margins in an MS Word document? ପ୍ରଶ୍ନଟି ବୁଝ ଆଉ ଠିକ ଉତ୍ତର କ'ଣ ହବ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ଆମର ପଚାରିଛି MS Word document. MS Word ଡକ୍ୟୁମେଣ୍ଟରେ ଯାହା, ପାୱାର ପଏଣ୍ଟରେ ମଧ୍ୟ ସେଇଆ। ଆମେ ଏବେ ଯେଉଁ ପ୍ରେଜେଣ୍ଟେସନ୍ ମୁଁ ଦଉଛି ପାୱାର ପଏଣ୍ଟରେ, ଏଇଠି ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଲେଖିଛି, ଦେଖିଲ, ଏଇ ଯେଉଁ ପାରାଗ୍ରାଫଟା, ଏଇ ତିନି ଧାଡ଼ି ଯେଉଁ କେମିତି ଆଲାଇନ୍ ହେଇଛି? ଆଲାଇନ୍ ହେଇଛି ଜଷ୍ଟିଫାଏ, ମାନେ ଏପଟେ ପୁରା ଗୋଟେ ସମାନରେ ଅଛି, ଏପଟେ ମଧ୍ୟ ଦେଖ ଗୋଟେ ସମାନରେ ଅଛି। ଏଇଟା ହେଉଛି ଜଷ୍ଟିଫାଏ ଆଲାଇନମେଣ୍ଟ। ଲେଫ୍ଟ ନୁହେଁ କି ରାଇଟ୍ ନୁହେଁ କି ସେଣ୍ଟର ମଧ୍ୟ ନୁହେଁ। ଉତ୍ତର ଠିକ କରିଥିଲ ନା? ଦେଖିବା ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ଠିକ ଉତ୍ତର କରିପାରୁଛ ନା ନାହିଁ। Toner is used in dash printers. କୋଉ ପ୍ରିଣ୍ଟରରେ ଆମେ ଟୋନର ବ୍ୟବହାର କରିଥାଉ? ଯେଉଁମାନେ ଅପସନ୍ ଡି ଚୁଜ୍ କଲ, ସେମାନେ ଠିକ କଲ। ଲେଜର ପ୍ରିଣ୍ଟରରେ ଆମେ ଟୋନର ୟୁଜ୍ କରିଥାଏ। ଏଇଟା ହେଲା ଲେଜର ପ୍ରିଣ୍ଟର, ଏଇଟା ହେଲା ସେଥିରେ ୟୁଜ୍ କରାଯାଇଥାଏ ଟୋନର। ଏଇଠି ଖୋଲିଲେ ଆମେ ସେଇଠି ଇନସର୍ଟ କରିପାରିବା ଟୋନର। ଏଥିରେ ଥାଏ ଟୋନର ପାଉଡର, ଯେଉଁଥିରେ କାର୍ବନ ଆଉ ପ୍ଲାଷ୍ଟିକ ପାର୍ଟିକିଲ୍ ଥାଏ, ଯେଉଁଟା ଯାଇକି କାଗଜରେ ଚିପକି ଗଲେ ଆମର ପ୍ରିଣ୍ଟ ହୋଇଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। 13 number, which of the following is a binary number? ଏଥିମଧ୍ୟରୁ ବାଇନାରୀ ନମ୍ବର କୋଉଟା? ସହଜ ନିଶ୍ଚୟ ଲାଗୁଥିବ ପ୍ରଶ୍ନଟି, ତାହେଲେ ସମସ୍ତେ ନିଶ୍ଚୟ ଅପସନ୍ ଏଟା ହିଁ ଚୁଜ୍ କରିଥିବ। ବାଇନାରୀ ନମ୍ବର ମାନେ ଯେଉଁ ନମ୍ବରରେ ଆମେ କେବଳ 1 ଆଉ 0 ଏଇଆକୁ ଡିଜିଟ୍ ଭାବରେ ବ୍ୟବହାର କରିଥିବା, ଅଙ୍କ ଭାବରେ ବ୍ୟବହାର କରିଥିବା, ସେ ହେଲା ବାଇନାରୀ ନମ୍ବର। ସେଇଥିପାଇଁ ଅପସନ୍ ଏ ହେଲା ଠିକ୍ ଉତ୍ତର। ଯଦି କରିଥିଲ ଠିକ୍, ତାହେଲେ ଠିକ୍ ଚିହ୍ନଟିଏ ମାରିନିଅ। ଦେଖିବା 14 ନମ୍ବର ପ୍ରଶ୍ନ। Which one of these also known as read or write memory? ଏଥିମଧ୍ୟରୁ କାହାକୁ ଆମେ କହିଥାଉ ରିଡ୍ ବା ରାଇଟ୍ ମେମୋରି? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ର୍ୟାମ୍, ଯେଉଁଟା ଗୋଟେ ତୁମେ ଜାଣିଥିବ ଭୋଲାଟାଇଲ୍ ମେମୋରି। ର୍ୟାମ୍ରେ ଆମର CPU ଯାହା ଡାଟା ଥିବ ତାକୁ ରିଡ୍ କରିପାରିବ ଆଉ ନୂଆ ଡାଟା ମଧ୍ୟ ଲେଖିପାରିବ। ସେଇଥିପାଇଁ ର୍ୟାମ୍ର ଅନ୍ୟ ନାଁ ହେଲା ରିଡ୍ ଅର୍ ରାଇଟ୍ ମେମୋରି। ଦେଖିବା ଏଇ ନେକ୍ସଟ କ୍ୱେଶ୍ଚିନ୍ଟି। Take an MS Excel worksheet in which cells A1 and B2 contain F and 2 respectively. A1 ସେଲ୍ରେ ଲେଖା ହେଇଛି F ଆଉ B2 ସେଲ୍ରେ ଲେଖା ହେଇଛି 2 and all other cells are blank. So what will be the result of the Excel formula count A1 to D4? Option ତୁମ ସାମ୍ନାରେ, ଭାବି ଚିନ୍ତିକି ଚୁଜ୍ କର।
କରିନେଲ? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। କାଉଣ୍ଟ ଫର୍ମୁଲା କ'ଣ କାଉଣ୍ଟ କରିଥାଏ? ଯେତିକିଟା ସେଲ୍ରେ ସଂଖ୍ୟା ହିଁ ଲେଖା ହେଇଥାଏ, ନମ୍ବର ଲେଖା ହେଇଥାଏ। ଆମର କେବଳ ଗୋଟିଏ ସେଲ୍, B2 ସେଲ୍ରେ ଆମର ସଂଖ୍ୟା 2 ଲେଖା ହେଇଛି। ତେଣୁ ଉତ୍ତର ଆସିବ, ରେଜଲ୍ଟ ଆସିବ 1। ତୁମେ ଗୋଟେ ମନେ ରଖିଥା, କାଉଣ୍ଟ ଏ ଯଦି ଫର୍ମୁଲା ଥାନ୍ତା କାଉଣ୍ଟ ଏ, ତାହେଲେ ସେଠି ଗଣି ଦେଇଥାନ୍ତା। ଯଦି ଟେକ୍ସଟ ବି ଥାନ୍ତା ଗୋଟେ ସେଲ୍ରେ, ସେ ସେଲ୍ଟାକୁ ବି ଗଣିଥାନ୍ତା। ତାହେଲେ ମନେ ରହିଲା ନା? କାଉଣ୍ଟ ଫଙ୍କସନ୍ ବା କାଉଣ୍ଟ ଫର୍ମୁଲା ଗଣିଥାଏ ସେତିକିଟା ସେଲ୍କୁ ଯେଉଁ ସେଲ୍ରେ ନମ୍ବର ଲେଖା ହେଇଥାଏ। କିନ୍ତୁ କାଉଣ୍ଟ ଏ ଗଣିବ ସେ ନମ୍ବର ଲେଖା ହେଇଥାଉ କି ଟେକ୍ସଟ କିଛି ଲେଖା ହେଇଥାଉ। ଏଠି ଯଦି କାଉଣ୍ଟ ଏ ଥାନ୍ତା, ତାହେଲେ ଉତ୍ତର ହେଇଥାନ୍ତା ଅପସନ୍ ସି। ଏଇ ଦେଖିନିଅ, ଏଇଠି ଆମର ଫର୍ମୁଲା ପଡ଼ିଛି କ'ଣ? Count A1 to D4, A1 ସେଲ୍ରୁ ଆରମ୍ଭ କରି ଏଇ D4 cell ଯାଏଁ, ମାନେ ଏ ସବୁତକ ସେଲ୍, ଏଇ ରେଞ୍ଜ ଅଫ୍ ସେଲ୍ରେ ଆମର କେତେଟା ସେଲ୍ରେ ନମ୍ବର ଲେଖା ହେଇଛି? ଏଇ ଗୋଟିଏ ସେଲ୍ ନା? ସେଇଥିପାଇଁ ଉତ୍ତର ଆସିବ ଆମର 1। ଦେଖିବା ଏଇ ପ୍ରଶ୍ନଟି, 16 number. Which of the following resides on the desktop of Windows and allows users to retrieve deleted files or folders? ପ୍ରଶ୍ନ ବୁଝିପାରିଲ ତ? ତାହେଲେ ଠିକ ଉତ୍ତର କ'ଣ ହବ ଚୁଜ୍ କର। ଡେସ୍କଟପ୍ ଉପରେ ଥାଏ ରିସାଇକେଲ ବିନ୍, ଯାହାକୁ ଆମେ ୟୁଜ୍ କରିଥାଏ ଡିଲିଟେଡ୍ ଫାଇଲ୍ ବା ଫୋଲ୍ଡରକୁ ରିଟ୍ରାଇଭ୍ କରିବା ପାଇଁ, ରିକଭର କରିବା ପାଇଁ। ଆମେ ଗୋଟେ ଫାଇଲ୍ ବା ଫୋଲ୍ଡର ଯେତେବେଳେ ଡିଲିଟ୍ କରୁଛେ, ସିଏ ଟେମ୍ପୋରାରିଲି ଡିଲିଟ୍ ହେଇଥାଏ ଆଉ ତାହା ଯାଇକି ଥାଏ ରିସାଇକେଲ ବିନ୍ରେ, ଯେଉଁଥିରୁ ଆମେ ପୁଣି ରିକଭର କରିପାରିବା। ଉତ୍ତର ଅପସନ୍ ବି। କରିଥିଲ ତ? ଦେଖିବା ଆସ। ଏଇ ରିସାଇକେଲ ବିନ୍ ଏମିତି ହିଁ ଚିତ୍ରଟିଏ ଆମର ଡେସ୍କଟପ୍ ଉପରେ ଥାଏ। ଏଇ ପ୍ରଶ୍ନଟି ଦେଖିବା ଏବେ, 17 number. What does a green wavy line under a word ବା phrase in the document mean in MS Word? In MS Word, MS ୱାର୍ଡରେ ଯଦି ଗ୍ରୀନ୍ ୱେଭି ଲାଇନ୍ ଦେଖୁଛ ଗୋଟେ ୱାର୍ଡ ତଳେ ବା ଗୋଟେ ଫ୍ରେଜ୍ ତଳେ, ସେ କ'ଣ ମିନ୍ କରେ, କ'ଣ ବୁଝାଏ? ଅପସନ୍ ଟିକେ ଟିକେ ବଡ଼ ଅଛି, ଭିଡ଼ିଓକୁ ପଜ୍ କର, ଅପସନ୍ ସବୁ ପଢ଼ ଆଉ ଠିକ୍ ଉତ୍ତର କ'ଣ ହବ ଚୁଜ୍ କର। ଗ୍ରୀନ୍ ୱେଭି ଲାଇନ୍ ମାନେ ମନେ ରଖିବ ଗ୍ରାମାଟିକାଲ ଏରର, ମାନେ ଅପସନ୍ ବି। ଆଉ ରେଡ୍ ୱେଭି ଲାଇନ୍ ହେଲେ ସ୍ପେଲିଂ ଏରର ଅଛି। ମନେ ରହିଲା ତ? ନହେଲେ ଖାତାରେ ଲେଖିନିଅ। ଦେଖିବା 18 ନମ୍ବର ପ୍ରଶ୍ନ। A standard computer keyboard consist of the dash shift key and the dash control key. Keyboard ସମ୍ବନ୍ଧୀୟ ପ୍ରଶ୍ନ କରିବା ପାଇଁ ଚେଷ୍ଟା କର। ଏଠି ଦେଖ, ଅପସନ୍ ସବୁ କ'ଣ ଅଛି? 1 1 ନା 1 2 ନା 2 1 ନା 2 2? କେତେଟା ସିଫ୍ଟ କି ଥାଏ, କେତେଟା କଣ୍ଟ୍ରୋଲ କି ଥାଏ ଗୋଟେ ଷ୍ଟାଣ୍ଡାର୍ଡ କମ୍ପ୍ୟୁଟର କିବୋର୍ଡରେ? ମନେ ପକାଅ, କିବୋର୍ଡରେ କେତେଟା ସିଫ୍ଟ କି ଆଉ କେତେଟା କଣ୍ଟ୍ରୋଲ କି? କୋଉ ଅପସନଟା ଚୁଜ୍ କଲ? ଉତ୍ତର ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଏଇ ଦେଖିନିଅ, କଣ୍ଟ୍ରୋଲ କି ଏଠି ଗୋଟେ, ଏଠି ଗୋଟେ, ଦିଟା ହେଇଗଲା। ସିଫ୍ଟ କି ଏଠି ଗୋଟେ, ଏଠି ବି ଗୋଟେ, ମାନେ ଦୁଇଟି ଆଉ ଦୁଇଟି। କିବୋର୍ଡ ସମ୍ବନ୍ଧୀୟ ପ୍ରଶ୍ନ ଆମେ ଗୁଡ଼ାଏ ଡିସ୍କସନ୍ କରିଥିଲେ, କିବୋର୍ଡର ଯେଉଁ ଭିଡ଼ିଓ କରିଥିଲେ। ଆଶା କରୁଛି ସେ ଭିଡ଼ିଓଟି ଦେଖିଥିବ। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ନେଉଛି, ଦେଖିନବ। ବହୁତ ସାରା କୋଶ୍ଚିନ୍ ଆମେ ସେଇ ଭିଡ଼ିଓରେ ଡିସ୍କସନ୍ କରିଛେ। ଦେଖିବା ଏଇ ପ୍ରଶ୍ନଟି, ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ ଆଜିର ଭିଡ଼ିଓର। Linux belongs to which operating system? ଲିନକ୍ସଟା କେଉଁ ଟାଇପ୍ର ଅପରେଟିଂ ସିଷ୍ଟମ୍ ଦେଇଛି? Mac, Windows, open source, Microsoft. କେଉଁ ଅପସନଟା ଚୁଜ୍ କଲ? ଲିନକ୍ସ ହେଉଛି ଗୋଟେ ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍, କାହିଁକିନା ଏଇଟା ଫ୍ରିଲି ଆଭେଲେବୁଲ୍। ତୁମେ କହ ମ୍ୟାକ୍, ଏଇଟା ଫ୍ରିଲି ଆଭେଲେବୁଲ୍ ନୁହେଁ। ୱିଣ୍ଡୋଜ୍ ମଧ୍ୟ ଫ୍ରିଲି ଆଭେଲେବୁଲ୍ ନୁହେଁ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ଆଉ ଏଇ ଶେଷ ପ୍ରଶ୍ନ ଠିକ୍ ଉତ୍ତର କ'ଣ ହବ। ତୁମେ ଠିକ୍ ଉତ୍ତର କରିପାରୁଛ ନାହିଁ। Which of the following is very useful when giving a presentation to a large number of audiences using PowerPoint slides? ଯେତେବେଳେ ଆମେ ବହୁତ ସାରା ଅଡ଼ିଏନ୍ସକୁ ପ୍ରେଜେଣ୍ଟେସନ୍ ଦେଇଥାଏ, ସେତେବେଳେ କିଏ ଆମକୁ ଭାରି ୟୁଜଫୁଲ୍ ହୋଇଥାଏ? କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ପ୍ରୋଜେକ୍ଟର। ଏଇ ଦେଖିନିଅ, ଏ ସମସ୍ତେ ଅଡ଼ିଏନ୍ସ ବସିଛନ୍ତି। ଦେଖ, ଏଇଠି ପ୍ରୋଜେକ୍ଟର ଲାଗିଛି ଆଉ ପ୍ରୋଜେକ୍ଟର ଯୋଉ ବିମ୍ ଅଫ୍ ଲାଇଟ୍ ଯାଉଛି, ଏଇଠି ଦେଖ, ଆମର ଲେଖା ଆସିଯାଉଛି, ଯାହା ଆସୁଛି ପ୍ରେଜେଣ୍ଟେସନ୍ ସେଇଟା ହିଁ ପ୍ରେଜେଣ୍ଟ ହେଲା। ଉତ୍ତର କ'ଣ? ଉତ୍ତର ହେଉଛି ପ୍ରୋଜେକ୍ଟର। କରିଥିଲ ନା? ଏବେ ଗଣିନିଅ, ସମୁଦାୟ 20ଟି ପ୍ରଶ୍ନରୁ କେତେଟା ପ୍ରଶ୍ନର ଠିକ୍ ଉତ୍ତର କଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣାଇବାକୁ ଜମା ହିଁ ଭୁଲିବନି। ତ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.